ଲକ୍ଷୀ ଯୋଜନ ଜଳରେ ଗଜ ଡାକିଲା କାତରେ, ଲକ୍ଷୀ ଯୋଜନ ଜଳରେ ଗଜ ଡାକିଲା କାତରେ, ଚକ୍ର ପେଶିଲ ପ୍ରକାଶୀ, ଚକ୍ର ପେଶିଲ ପ୍ରକାଶୀ, ଗଜକୁ କରୁଣା ସାଗର ବାରେ ମହୁଆରେ। ମୂର୍ଖ ପାପୀ ଦୁଶାସନ ଏ ଭରା ସଭାରେ ମୂର୍ଖ ପାପୀ ଦୁଶାସନ ଏ ଭରା ସଭାରେ କରୁଅଛି ବିବସନ, କରୁଅଛି ବିବସନ, କପଟ କରୁଣା ସାଗର ଶୁଣବାରେ ମଗୁଆରେ କରୁଣା ସାଗର। ଆହେ କମଳାର କାନ୍ତ ଦୁଃଖ ମୁଖର ମୋଚନ, ଆହେ କମଳାର ବଳ ଦୁଃଖ ମୁଖର ମୋଚନ, ନଦେଲେ ଆଜି ଏ ମତେ, ନଦେଲେ ଆଜି ଏ ମତେ, ଜୀବନ କରୁଣା ସାଗର ଶୁଣବାରେ ମଗୁଆରେ କରୁଣା ସାଗର।
ନିରର୍ଥ ହେଲୁ କାହିଁକି ଦୁଶାସନ? ଫେରି ଦିଅ ଅଙ୍ଗରୁ ବସ୍ତ୍ର ଦ୍ରୌପଦୀର।
ଦୁର୍ଯ୍ୟୋଧନ, ଗର୍ଭାନ୍ତର ଲୋକ।
ଲଗାଉ କଳଙ୍କ, ତେବେ ମନେ ରଖିସ ସୁନିର୍ବାଚ୍ୟ ମରଣ ଦହନ କାଳ ଭୁଜକିରି ମୁଖେ ନିକ୍ଷେପ ପରାୟଣ ଆଶା ଲବ୍ଧି ଓ ସ୍ୱାର୍ଥପର ସ୍ୱାର୍ଥବାଦୀ ଗୁଣ୍ଡ ତୁମେ ପୁଣି ଅପାଣ୍ଡୁକ ବୀର। ଦେଖ ଶତଧିକ ତୋର ରାଜପଣ ନୀତି, ଶତଧିକ ତୋର ରାଜପଣ ନୀତି, ଶତଧିକ ତମ ରାଜପଣ ନୀତି।
କୃଷ୍ଣ ବର୍ଣ୍ଣି ସମ ଉଠ ନାହିଁ ଶିଖା କରି ଅଟଳ ଅଚଳ ହିମାଳୟ ଭଳି ମହାମାରୀ ଦୁର୍ଯ୍ୟୋଧନ।
ତେବେ ଶୁଣନ୍ତୁ ମାନ୍ୟବର ବୀରପାତ୍ର, ପ୍ରକୃତରେ ଯଦି ଏ ଦ୍ରୌପଦୀ ଯାଜ୍ଞସେନୀ ହୋଇଥାଏ, ତେବେ ସତୀଙ୍କ ଦୃଷ୍ଟିରେ ଜଳି ଉଠିବ ଏଇ ହସ୍ତିନା କଟକ। ଦେଖନ୍ତୁ, ଦେଖନ୍ତୁ ସର୍ପେ, ଦେଖନ୍ତୁ ସର୍ପେ ଚକ୍ଷୁ ମେଲି, ଏଇ ନାରୀର ଲୁହରେ ଜଳି ଉଠିଲା କିପରି ଏଇ ହସ୍ତିନା କଟକ।
ଉନ୍ମାଦିନୀ ଉନ୍ମାଦିନୀ ପ୍ରଳାପ ଦେଖାଇ ଭୁଲାଇବୁ ମହାମାରୀ ଦୁର୍ଯ୍ୟୋଧନ, ନ ପାଇବୁ ମୁକ୍ତି। ଦୁଶାସନ କର ବିବସନ।
ଶାନ୍ତି ଓ ସଖୀମୟୀ, ତୁମେ ଆଉ କାନ୍ଦ ନାହିଁ ଅପା। ରାଜା ଭୈରବ ତୁମ ଚକ୍ଷୁ ଅଗ୍ନି ଦଗ୍ଧ ହେଲାଣି, ଲଜ୍ଜା ଲାଗୁନାହିଁ ସ୍ୱାମୀ? ଗୋଟେ ପର ସ୍ତ୍ରୀ ଜାନୁ ଯୌବନ ଦେଖି ଏତି ନାଳସ ନା, ତାହା ତ ଲଜ୍ଜା ଲାଗିବା କଥା। ଗୋଟେ ପର ସ୍ତ୍ରୀ ଜାନୁ ଯୌବନ ଦେଖି ଅତି ନାଳସ ନା, ଏଇଟା ତମେ ଦେଖ ତମ ନିଜ ସ୍ତ୍ରୀ ଜାନୁ ଯୌବନ।
ଭାନୁମତି ସେହି ଅଗ୍ନିରେ ଜଳି ପଡ଼ି ପାଉଁଶ ନ ହୋଇ ଆସିଅଛ ଲଜ୍ଜାରେ ଏଠାକୁ ମୁହଁ ଦେଖାଇ।
କ୍ଷମାର ପାତ୍ର ସ୍ୱାମୀ ନୁହେଁ ତୋର ଭାନୁ, ଭାଗ୍ୟ ତାର ବିଧି ପାଣ୍ଡୁଲିପି, ଭୋଗିବ ସେ ଯାହା ତାର କପାଳେ କଳ୍ପିତ।
ତୁମେ ଚାଲ ଅପା, ଲଜ୍ଜା ଲାଗୁନାହିଁ ସ୍ୱାମୀ?
ତେବେ ଚାଲୁ ଭାନୁ,